ଜଗତ ଜନକ ମନୁଆ ଠାକୁର, ଭାବକୁ ନିକଟ ସେ ଅଭାବକୁ ଦୂର। ତାର ଡୋରି ନ ଲାଗିଲେ ଭକତଟିଏ ତାର ଦର୍ଶନରୁ ହୁଏ ବଞ୍ଚିତ। ସେହି ଭାବର ଠାକୁରଟିଏ କାଳିଆ ସାଆନ୍ତ। ନିଜ ଭକ୍ତର ଭକ୍ତି ଭାବରେ ମୋହିତ ହୋଇ ତାଙ୍କୁ ଦର୍ଶନ ଦେବା ପାଇଁ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ବର୍ଷକୁ ଦୁଇଥର ଶ୍ରୀମନ୍ଦିରରୁ ବାହାରକୁ ଆସିଥାନ୍ତି। ଗୋଟିଏ ପବିତ୍ର ଘୋଷ ଯାତ୍ରା ହେଲେ ଅନ୍ୟଟି ହେଉଛି ସ୍ନାନ ଯାତ୍ରା। କୁହାଯାଏ, ଗୋପୀମାନେ ସ୍ନାନ କରିବା ସମୟରେ ଭଗବାନ କୃଷ୍ଣ ସେମାନଙ୍କ ବସ୍ତ୍ର ହରଣ କରିଥିଲେ। ସେ ଗୋପୀମାନଙ୍କର ଆକ୍ରୋଶରୁ ରକ୍ଷା ପାଇବା ପାଇଁ ସେ ନିଜେ ଦାରୁମୂରତି ଜଗନ୍ନାଥ ଭାବେ ଭକ୍ତଙ୍କ ସମ୍ମୁଖରେ ସ୍ନାନ ଯାତ୍ରା ପାଳନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହିପରି ଅନେକ ରୋଚକ କାହାଣୀକୁ ନେଇ ପାଳିତ ହୋଇ ଆସୁଥିବା ସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା କେବେ, କିପରି ଓ କାହିଁକି ପାଳନ କରାଯାଏ। ଚନ୍ଦନ ଯାତ୍ରାରୁ ସ୍ନାନ ଯାତ୍ରା। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଦାରୁ ଦିଅଁ। ପଡ଼ିବ ହରିବୋଲ ହୁଳହୁଳି, ଜୟ ଜୟ ଧ୍ୱନିରେ ପ୍ରକମ୍ପିତ ହେବ ଧରା ମାଟି। ଶ୍ରୀକ୍ଷେତ୍ରରୁ ଶୁଭିବ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ଷକ 12 ମାସର ମନ୍ତ୍ର ସ୍ନାନ ହୋଇ ଆସୁଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ବେଦୀରେ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏହି ସ୍ନାନ ଯାତ୍ରାକୁ ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମା କୁହାଯାଏ। ବିଗତ 42 ଦିନର ଚନ୍ଦନ ଯାତ୍ରା ସମାପନ କରି ଏହି ଦିନ ମହାପ୍ରଭୁ ଜଗନ୍ନାଥ ସ୍ନାନ ବେଦୀରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଦାରୁ ବ୍ରହ୍ମଙ୍କର କ୍ଷେତ୍ର ଶଙ୍ଖ କ୍ଷେତ୍ରରେ ସ୍ନାନ ଉତ୍ସବ ବା ମଞ୍ଚ ସ୍ନାନ ଏକ ଶାସ୍ତ୍ରୀୟ ଲୀଳା। ମହାପ୍ରଭୁଙ୍କର ଆବିର୍ଭାବ ବେଳେ ପ୍ରଥମେ ଏହି ସ୍ନାନ ହୋଇଥିବାରୁ ଏହାକୁ ଶ୍ରୀ ଦାରୁବ୍ରହ୍ମଙ୍କ ଆଦ୍ୟ ଲୀଳା କୁହାଯାଏ। ମହାପ୍ରଭୁ ଦାରୁବ୍ରହ୍ମ ରୂପ ଧାରଣ କରିବା ପରେ ପ୍ରଥମେ ମଙ୍ଗଳମୟ ମୁହୂର୍ତ୍ତରେ ଏହି ସ୍ନାନ ଲୀଳା କରାଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଶାସ୍ତ୍ର ମତରେ 108ଟି ସୁନା କଳସୀରେ ଅଭିମନ୍ତ୍ରିତ ପବିତ୍ର ଜଳରେ ଦାରୁବ୍ରହ୍ମଙ୍କର ଆଦ୍ୟ ଲୀଳା ସମାପନ ହୋଇଥିଲା। ସେହି ଶାସ୍ତ୍ରୀୟ ମତକୁ ଅନୁସରଣ କରି ବର୍ତ୍ତମାନ ମଧ୍ୟ ସେହିପରି ସ୍ନାନ ଯାତ୍ରା ପାଳିତ ହେଉଅଛି। ମହାପ୍ରଭୁଙ୍କର ଏହି ସ୍ନାନ ଯାତ୍ରା ବା ଆଦ୍ୟ ଲୀଳାକୁ ପତିତପାବନ ଲୀଳା ମଧ୍ୟ କୁହାଯାଇଥାଏ। ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ସାଧାରଣ ଦିନ ଭଳି ଶ୍ରୀମନ୍ଦିରରେ କବାଟ ଫିଟା, ପାହାନ୍ତିଆ ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ ଓ ଦ୍ୱିପହର ଧୂପ ଆଦି ସମସ୍ତ ନୀତି ସମାପନ ପରେ କିଛି ସମୟ ପାଇଁ ପହଡ଼ ହୁଏ ଓ ପରେ ପରେ ସ୍ନାନ ପୂର୍ଣ୍ଣିମାର ବିଧି ଆରମ୍ଭ ହୁଏ। ଏହି ଦିନ ଚିଆଁ ଚିଆଁ ମନ୍ଦିରରେ ପ୍ରବେଶ କରିଥାନ୍ତି ଓ ପହଣ୍ଡି ପାଇଁ ଚାରମୂଳ ବାନ୍ଧିଥାନ୍ତି। ପହଣ୍ଡି ବିଜେ ସମୟରେ ସାତ ପାହାଚ ଉପରେ ଠାକୁରମାନେ ଚୂଳ ଓ ଟାହିଆ ଲାଗି ହୁଅନ୍ତି। ଏହି ସାତ ପାହାଚ ଉପରେ ଟାହିଆ ଲାଗି ହେବା ପରେ ଦ୍ୱିତୀୟ ମଙ୍ଗଳ ଆରତି ହୋଇଥାଏ। ପରେ ପରେ ବନ୍ଦାପନା ଏବଂ ରାଘବ ଦାସ ମଠରୁ ଆସିଥିବା ଘସା ଲାଗି କରାଯାଇଥାଏ। ତାପରେ ପନ୍ତି ଖାଇ ଖାଇ ଠାକୁରମାନେ ସ୍ନାନ ବେଦୀକୁ ଯାଇ ଆସ୍ଥାନ ଉପରେ ଅବସ୍ଥାନ କରିଥାନ୍ତି। ସୁଆର ବଢୁ ଆମ୍ବିଳିଅ ପାଣି ସିଞ୍ଚନ କରିଥାନ୍ତି। ଗରା ବଢୁ ସୁବର୍ଣ୍ଣ କଳସୀ ଧରି ଶୀତଳା ଦେବୀ ସମ୍ମୁଖସ୍ଥ ବର୍ଷକ ସାରା ଅବ୍ୟବହୃତ ହୋଇ ରହିଥିବା ସ୍ୱର୍ଣ୍ଣ କର୍ପୂର ଜଳ ଆଣିଥାନ୍ତି। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ମହାପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିରର ଦେବଯାନ ମାର୍ଗରେ ଶୀତଳା ଦେବୀ ଏବଂ ତାଙ୍କ ବାହନ ସିଂହଙ୍କ ମଧ୍ୟରେ ଥିବା ସୁଣା କୂଅରୁ 108 ଗରା ଜଳ ସଂଗ୍ରହ କରାଯାଇଥାଏ। କୂଅଟି ବର୍ଷସାରା ଅବ୍ୟବହୃତ ହୋଇଥିବାରୁ ଜନପଦୀୟ ତାନ୍ତ୍ରିକ ପରମ୍ପରାରେ ଏହି ଜଳକୁ ଅଣତୁଠ ଜଳ ବୋଲି ଗ୍ରହଣ କରାଯାଇଥାଏ। ଅଭିମନ୍ତ୍ରିତ ହୋଇଥିବା 108 ଗରା ଜଳରେ ଅଷ୍ଟବନ୍ଧ, କୃଷ୍ଣ ଅଗରୁ, ଉଶୀର, ଗୋରଚଣା, ଦେବଦାରୁ, ବୃଥା, ହରିତାଳ, ବାହାଡ଼ା, ଆମ୍ବଳକି, ସଞ୍ଚିଷ୍ଠା, ତାମ୍ରପର୍ଣ୍ଣି, ସୋମପର୍ଣ୍ଣି ଓ ଲୌଧ ଆଦି ମିଶ୍ରିତ କରାଯାଇଥାଏ। ଏହି ଅଭିମନ୍ତ୍ରିତ ମହୌଷଧି ମିଶ୍ରିତ ଜଳକୁ ଦାରୁବ୍ରହ୍ମଙ୍କୁ ସ୍ନାନ କରାଯାଇଥାଏ। 108 ଗରା ଜଳରୁ 35 ଗରା ଜଗନ୍ନାଥଙ୍କୁ, 33 ଗରା ବଳଭଦ୍ରଙ୍କୁ, 22 ଗରା ସୁଭଦ୍ରାଙ୍କୁ ଏବଂ 18 ଗରା ସୁଦର୍ଶନଙ୍କୁ ସ୍ନାନ କରାଯାଇଥାଏ। ଏହା ପରେ ପରେ ପ୍ରଭୁଙ୍କୁ ଏହି ଦିନ ଗଜାନନ ବେଶ କରାଯାଇଥାଏ। ରାଘବ ଦାସ ପକ୍ଷରୁ ଦେବୀ ସୁଭଦ୍ରାଙ୍କୁ ଫୁଲ, ଚଣା, ଚନ୍ଦ୍ରିକା ଓ ଓଛତ୍ରୀ ଲଗାଇ ବେଶ କରାଯାଇଥାଏ। ଗୋପାଳ ତୀର୍ଥ ମଠ ଦ୍ୱାରା ଶ୍ରୀ ବଳଭଦ୍ରଙ୍କୁ ଶ୍ରୀ ଗଜାନନ ବେଶ ଓ ସୁଦର୍ଶନଙ୍କୁ ଚକ୍ର ଲାଗି କରାଯାଇଥାଏ। ଏହି ଦୁର୍ଲଭ ଗଜାନନ ବେଶକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତମାନେ ଶ୍ରୀକ୍ଷେତ୍ରରେ ଭିଡ଼ ଜମାଇଥାନ୍ତି। ଏହି ଦିନ ତିନି ଧୂପ ବଦଳରେ ଗୋଟିଏ ଧୂପ ଦିଆଯାଇଥାଏ। ତାପରେ ଠାକୁରମାନେ ଶ୍ରୀମନ୍ଦିରକୁ ଗୋଟିଏ ପହଣ୍ଡିରେ ଫେରିଥାନ୍ତି। ଭିତରର କାଠ ପାଖ ଅଣସର ପିଣ୍ଡିରେ ଠାକୁରମାନେ ବିଜେ କରିବା ପରେ ତାଟି ବନ୍ଧା ଯାଇଥାଏ ଏବଂ ପ୍ରତିମୂର୍ତ୍ତି ସ୍ଥାପନ କରାଯାଏ। ତାପରେ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ଯାତ୍ରା ଠାରୁ ନେତ୍ର ଉତ୍ସବ ପର୍ଯ୍ୟନ୍ତ 15 ଦିନ ଧରି ଜ୍ୱରରେ ପଡ଼ିଥାନ୍ତି, ଯାହାକୁ ଅଣସର ବୋଲି କୁହାଯାଇଥାଏ। ଏହି 15 ଦିନ ଧରି ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ କରିପାରିନଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓଟିକୁ ଲାଇକ୍ କରିଦେବେ।